ଆଗାମୀ ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଗତକାଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ବିଶେଷ କରି ରଥକାଠ ଯୋଗାଣ, ସହରର ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ପାନୀୟ ଏବଂ ବିଦ୍ୟୁତ୍ ଯୋଗାଣ, ପରିବହନ, ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ଏବଂ ଶାନ୍ତି ଶୃଙ୍ଖଳା ଆଦି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ରଥଯାତ୍ରା ପୂର୍ବରୁ ସହରର ସମସ୍ତ ଡ୍ରେନ୍ ସଫେଇ ସହିତ ବଡ଼ଦାଣ୍ଡରୁ ବୁଲା ଗାଈଗୋରୁ ଏବଂ ଷଣ୍ଢମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଏବଂ ବାଇପାସ୍ ରାସ୍ତା ନିର୍ମାଣ କାମ ମଧ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି। ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରଖାଯାଇ କିଭଳି ରଥଯାତ୍ରାର ଶୃଙ୍ଖଳିତ ଆୟୋଜନ କରାଯାଇପାରିବ ସେ ନେଇ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଛି। ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହିତ ପୁରୀର ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ପ୍ରଶାସନର ବରିଷ୍ଠ ଅଧିକାରୀ, ସେବାୟତ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ସମସ୍ତ ପ୍ରସଙ୍ଗ ଆଲୋଚନା କରାଯାଇଛି। ରଥ କାଠ ଯୋଗାଣ ଠାରୁ ରଥ ନିର୍ମାଣଠୁ ଆରମ୍ଭ କରି ସେ ସ୍ୱାସ୍ଥ୍ୟ, ପରିମଳ ଏବଂ ରାସ୍ତାଘାଟ ଏବଂ ସମସ୍ତ ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ଯାହା ଆବଶ୍ୟକ ସେ ସମୟରେ ସବିଶେଷ ଆଲୋଚନା ହେଇଛି। ଯେହେତୁ ଏଇଟା ପ୍ରଥମ ବୈଠକ, ଦ୍ୱିତୀୟ ବୈଠକ ବେଳକୁ ଏହାର ରୂପରେଖ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥିବ।
ହେଲ୍ଥ ଉପରେ ଚର୍ଚ୍ଚା ହେଲା। ସ୍ୱାସ୍ଥ୍ୟ ଉପରେ ଯୋଉ ବିକ୍ରି ହେଉଛି ଅନହାଇଜେନିକ୍ ଫୁଡ୍, ଠିକ୍ ପରମିଶନ ନଥାଇ କରି, ତା ଉପରେ ଆମର ଫୁଡ୍ ଇନ୍ସପେକ୍ଟର ମାନଙ୍କୁ ଠିକ୍ ହିସାବରେ ସିଡିଏମ୍ଓକୁ ଡିପ୍ଲୟ କରି ଆକ୍ସନ ନେବା ପାଇଁ ସିଡିଏମ୍ଓ और ମ୍ୟୁନିସିପାଲିଟିକୁ କୁହାଯାଇଛି।
ମୁଖ୍ୟତଃ ବିଶେଷ ଭାବରେ ଯେଉଁ ଡ୍ରେନ୍ କ୍ଲିନିଂ ଇତ୍ୟାଦି ଉପରେ ଗୁରୁତ୍ୱ ରହିଛି। ଶାନ୍ତି ଶୃଙ୍ଖଳା, ଆମର ଯେଉଁ ବଡ଼ଦାଣ୍ଡରୁ ଗାଈ ଷଣ୍ଢ ଇତ୍ୟାଦିକୁ ହଟେଇବା ରଥଯାତ୍ରା ସମୟରେ, ତା ସହିତ ଯେଉଁ କେବିନ୍ ଇତ୍ୟାଦି ଇଲିଗାଲି ପଡ଼ୁଛି ବଡ଼ଦାଣ୍ଡରେ, ତାକୁ ମଧ୍ୟ ଡ୍ରେନ୍ ଉପରେ ଯେଉଁ ପଡ଼ୁଛି ତାକୁ ସେଠି ହଟେଇବାର ନିଷ୍ପତ୍ତି କରାଯାଇଛି।